ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟଭିତ୍ତିକ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥର ମୋ ହେଲ୍ଥ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଡକ୍ଟର ଦୀପକ। ଆପଣମାନେ ଜାଣିଥିବେ, ଏଇ ଅଳ୍ପ କେତେ ଦିନ ହେଲା ଆମ ଭାରତରେ କେତେ ଜଣ ପ୍ରଖ୍ୟାତ ବ୍ୟକ୍ତିତ୍ୱ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ କ୍ଷେତ୍ରରେ ଆମେ କହିପାରୁ ଯେ ସେଟା ଅକାଳରେ ମୃତ୍ୟୁବରଣ କରିଛନ୍ତି। ଯେମିତି ପ୍ରଖ୍ୟାତ ସଙ୍ଗୀତଜ୍ଞ କେକେ ହୁଅନ୍ତୁ ବା ଅତି ପ୍ରିୟ ଟେଲିଭିଜନ ତାରକା ସିଦ୍ଧାର୍ଥ ହୁଅନ୍ତୁ, ସେମାନେ ଅତି କମ୍ ବୟସରେ ଏବଂ ବିଶେଷ କିଛି ସ୍ୱାସ୍ଥ୍ୟ ସମସ୍ୟା ନଥିବା ସତ୍ତ୍ୱେ ମଧ୍ୟ ହୃଦଘାତରେ ମୃତ୍ୟୁବରଣ କଲେ। ଏବଂ ତାପରେ ଅନେକ ଭାରତୀୟଙ୍କ ମନରେ ପ୍ରଶ୍ନ ଉଠେ ଯେ ଆମର ଯଦି କିଛି ଅସୁବିଧା ନାହିଁ ବା ଆମକୁ କିଛି ଖରାପ ଲାଗୁନାହିଁ, ତା ସତ୍ତ୍ୱେ ବି ଆମର ହାର୍ଟ ଆଟାକ୍ ହେଇପାରେ କି? ଏଇଭଳି ଅନେକ ଗୁଡ଼ିଏ ସମସ୍ୟାର ଗୁନ୍ଥି ଯେଉଁଟା ଆପଣଙ୍କ ମନରେ ରହିଛି, ତାର ଗୋଟେ ସମାଧାନ କରିବାର ପ୍ରୟାସ ଆମେ ଆଜି କରିବୁ। ଏବଂ ଆମର ଏଇ ଯେଉଁ ପ୍ରୟାସରେ ଆଜି ଆମେ ନିଜକୁ ଗର୍ବାନ୍ୱିତ ମନେ କରୁଛୁ ଯେ ଆମ ସହିତ ସାମିଲ ହେଇଛନ୍ତି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ସୁନାମଧନ୍ୟ ତଥା ହୃଦ୍ ବିଶେଷଜ୍ଞ ହିସାବରେ ପ୍ରଖ୍ୟାତି ଅର୍ଜନ କରିଥିବା ପ୍ରଫେସର ସତ୍ୟନାରାୟଣ ରାଉତରାୟ ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଏବଂ ପ୍ରଥମେ ଆମେ ସାର୍ଙ୍କଠୁ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ କମ୍ ବୟସରେ ବି ଏ ଯେଉଁ ହାର୍ଟ ଆଟାକ୍ ହେଇପାରେ, ତା ଆଗରୁ ସେ କ'ଣ କ'ଣ ରିସ୍କ ଫ୍ୟାକ୍ଟର ଥିଲେ ସେମାନଙ୍କର ଏଇ ହୃଦଘାତ ହେବାର ସମ୍ଭାବନା ରହିଛି, ସେ ସମ୍ବନ୍ଧରେ ଟିକେ ଧାରଣା।
ଏଇଟା ବହୁତ ଗୋଟେ ବଡ଼ କଥା। ଆମେ ଯାହା କହିଲେ ଡକ୍ଟର ଦୀପକ, ଏବେ ବହୁତ କମ୍ ବୟସରେ ଏବଂ ପ୍ରଖ୍ୟାତି ସମ୍ପନ୍ନ ଲୋକ ବିନା ୱାର୍ଣ୍ଣିଂ ସିମ୍ପଟମ୍ସରେ ହାର୍ଟ ଆଟାକ୍ ଡେଭଲପ୍ କରୁଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେଣୁ ଏଇଠି ଆମେ ଦେଖିବା, ଆମର ଯେଉଁ ପୂର୍ବରୁ କୁହାଯାଉଥିଲା ଯେଉଁ ରିସ୍କ ଫ୍ୟାକ୍ଟର, ଆଗେ ସେଇ ରିସ୍କ ଫ୍ୟାକ୍ଟର ବିଷୟରେ ଦୁଇ ପଦ କହି ତାପରେ ଯିବା। କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ହେଉଛି ଯେଉଁଟାକି ଆମେ ମଡ଼ିଫାଏ କରିପାରିବା ନାହିଁ, ଲାଇକ୍ ବୟସ। ବୟସ ଅଧିକା ହେଲେ ନିଶ୍ଚିତ ଭାବରେ ହାର୍ଟ ଆଟାକ୍ ହେବାର ଚାନ୍ସଟା ବହୁତ ଅଧିକ। ସେମିତି ସ୍ତ୍ରୀ ଲୋକମାନଙ୍କର ମେନୋପଜ୍ ପୂର୍ବରୁ କମ୍, କିନ୍ତୁ ମେନୋପଜ୍ ପରେ ଚାନ୍ସ ଅଧିକା ଏବଂ କେତେ ଗୁଡ଼ିଏ କମ୍ୟୁନିଟିରେ ବା ରେସ୍ରେ ଏଇଟା ଅଧିକ ଦେଖାଦେଇଛି। ଆଉ ଗୋଟେ ଫ୍ୟାମିଲିଆଲ, ଗୋଟେ ଫ୍ୟାମିଲିରେ ଆମେ ଦେଖୁଛେ ଏସବୁ ସିମ୍ପଟମ୍ ହାର୍ଟ ଆଟାକ୍ର ହେବାର ଚାନ୍ସ ଅଧିକା। ତା ଛଡ଼ା ଯେଉଁଟା ଆମେ କହନ୍ତି ମେଦବହୁଳତା, ସ୍ମୋକିଂ, ଅନହେଲ୍ଦି ଫୁଡ଼୍ ହ୍ୟାବିଟ୍ସ, ଆମର କୋଲେଷ୍ଟ୍ରଲ୍ ରକ୍ତରେ ବଢ଼ିଲେ, ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍, ଏଇଗୁଡ଼ିକରେ ହାର୍ଟ ଆଟାକ୍ ଅଧିକା ହୋଇଥାଏ। ଏସବୁ ଆମେ ଜାଣିଛେ ଏବଂ ଆମେ ଏ ବିଷୟରେ ସଚେତନ ଏବଂ ଆମେ ଏ ଶତ ଚେଷ୍ଟିତ ଏଗୁଡ଼ିକ କେମିତି ନ ହେବ। କିନ୍ତୁ ଏବେ ଯେଉଁ ନୂଆ ରିସ୍କ ଫ୍ୟାକ୍ଟର ଯେଉଁଟା ଡେଭଲପ୍ କରୁଛି, ଯେଉଁଟା ଆମେ ନୂଆ ବୋଲି ଆମେ କହୁଛେ, ସେଇଟା ଆଗରୁ ବି ଥିଲା। ବର୍ତ୍ତମାନ ଦେଖନ୍ତୁ, ଷ୍ଟ୍ରେସ୍ ଗୋଟେ ସବୁଠୁ ବଡ଼ ରିସ୍କ ଫ୍ୟାକ୍ଟର ହେଇକି ବାହାରିଛି। ଏ ଷ୍ଟ୍ରେସ୍ ଆଗରୁ ଥିଲା, ଆମେ କହୁଥିଲୁ ଟାଇପ୍ ଏ ପର୍ସନାଲିଟି, ଯେଉଁ ଲୋକମାନେ କମ୍ ସମୟ ଭିତରେ ବହୁତ ଅଧିକ ଆଚିଭମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେଇଥିପାଇଁ ସେମାନେ ତତ୍ପର ଏବଂ ସବୁବେଳେ ଦେ ଆର୍ ଅନ୍ ଟୋଜ୍ ବୋଲି ଆମେ କହୁ, ସେମାନଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନାଟା ଅଧିକା। ସେଇ ଜିନିଷଟା ବର୍ତ୍ତମାନ ବେଶୀ ଲୋକ ସେଇ କ୍ଷେତ୍ରକୁ ପଳେଇ ଆସିଛନ୍ତି। କମ୍ ଲୋକଙ୍କର ଏଇଭଳିଆ ପର୍ସନାଲିଟି ଥିଲା, ଆଜିକାଲି ବେଶୀ ଲୋକଙ୍କର ଏଇଭଳିଆ ପର୍ସନାଲିଟି। ସେମାନେ ଚାହୁଁଛନ୍ତି ଯେଉଁ କ୍ଷେତ୍ରରେ ଯାଇଛନ୍ତି ସେଇ କ୍ଷେତ୍ରରେ କେମିତି ଅତି ଶୀଘ୍ର ସେମାନେ ଫେମସ୍ ହେଇଯିବେ, ଯେଉଁଥିପାଇଁ କି ଏଇ ଆମେ ଯେଉଁ ବର୍ତ୍ତମାନ କଥାବାର୍ତ୍ତା ହେଉଥିଲେ। ତେଣୁ ସେଇଥିପାଇଁ ସେମାନେ କେତେ ଗୁଡ଼ିଏ କ'ଣ କରୁଛନ୍ତି, କେତେ ଗୁଡ଼ିଏ ଷ୍ଟ୍ରେସ୍, ଏକ ତ ଷ୍ଟ୍ରେସ୍ରେ ଅଧିକା ରହୁଛନ୍ତି। ଷ୍ଟ୍ରେସ୍ ବଢ଼ିଲେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ମେଦବହୁଳତା ଏସବୁ ବଢ଼ିବାର ସମ୍ଭାବନା ଅଛି। ଷ୍ଟ୍ରେସ୍ ହେଲେ ଷ୍ଟ୍ରେସ୍ ସହିତ ଆସୋସିଏଟେଡ଼ ସ୍ମୋକିଂ ବା ଧୂମ୍ରପାନ ହେବାର ଚାନ୍ସ ଅଛି, ଅଧିକ ମଦ୍ୟପାନ କରିବାର ଚାନ୍ସ ଅଛି। କିନ୍ତୁ ତା ଛଡ଼ା ସେମାନେ ବଡ଼ି ବିଲ୍ଡିଂ ପାଇଁ ବା ସେମାନେ କେତେ ଗୁଡ଼ିଏ ଏକ୍ସରସାଇଜ୍ କରୁଛନ୍ତି ଏବଂ ସେଇ ଏକ୍ସରସାଇଜ୍ ପାଇଁ ସେମାନେ high energy drinks, high protein diet ଏ ଦୁଇଟା ୟୁଜ୍ କରୁଛନ୍ତି। ଆ ଦ୍ୱାରା ଦେଖାଯାଇଛି ହାଇ ଏନର୍ଜି ଡ୍ରିଙ୍କସରେ କେଫିନ୍ ପରିମାଣ ବହୁତ ଅଧିକା ରହୁଛି, ରହିଲା ବେଳକୁ ତା ହାର୍ଟ ବିଟ୍ ବଢ଼ାଉଛି, ବ୍ଲଡ଼ ପ୍ରେସର ବଢ଼ାଉଛି ଏବଂ ଲଙ୍ଗ ରନ୍ରେ ଆରିଦମିଆ ଏବଂ ହାର୍ଟର ଅନ୍ୟାନ୍ୟ ପ୍ରକାର କ୍ଷତି ପହଞ୍ଚାଉଛି। ତା ଛଡ଼ା ଲିଭର ଏବଂ ଅନ୍ୟାନ୍ୟ କିଡ଼ନୀର ବି କ୍ଷତି ପହଞ୍ଚାଇଥାଏ। ଆଉ ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ମଧ୍ୟ ଭଲ ନୁହେଁ, କାହିଁକିନା ସେମାନେ ଅନ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ବୋହାଇଡ୍ରେଟ୍ ଆଉଟ୍ କରିଦେଇ କେବଳ ପ୍ରୋଟିନ୍ ଖାଉଛନ୍ତି, ସେଥିରେ ବି ପ୍ରୋବ୍ଲେମ୍ ଅଛି। ଏଇସବୁ ନୂଆ ନୂଆ ରିସ୍କ ଫ୍ୟାକ୍ଟର ଯେଉଁଗୁଡ଼ା ଡେଭଲପ୍ କରୁଛି, ସେଥିପାଇଁ ଆମେ ଦେଖୁଛେ ଆଜିକାଲି ବେଶୀ ୟଙ୍ଗ ଏଜ୍ ମାନଙ୍କରେ ହାର୍ଟ ଆଟାକ୍ ହେଉଛି, ଯେଉଁଟାକି
ଏଇଠି ଆପଣ ସାର୍ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଷ୍ଟ୍ରେସ୍, ଯେଉଁଟାକି ଆଗରୁ ଏତେ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ଏବେ ସେଟାକୁ ଅଧିକା ପରିମାଣରେ। ଆମେ ଏଇଟା କ'ଣ ଚିନ୍ତା କରିପାରିବା କି ଯେଉଁମାନେ ପରଫର୍ମିଂ ଆର୍ଟସ୍ ବା ଯେଉଁମାନେ କଳାକାର ରହିଛନ୍ତି ଏବଂ ସେମାନେ ସବୁବେଳେ ତାଙ୍କ ମନରେ ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ରହୁଛି, ଯାହାଫଳରେ କି ସେମାନେ ଅଧିକା ପରିମାଣରେ ଏଇ ଯେଉଁ କମ୍ ବୟସରେ ହୃଦଘାତ ହେବାର ସେମାନଙ୍କ କ୍ଷେତ୍ରରେ ସମ୍ଭାବନା ରହୁଛି?
ଏଇଟା ତ ନିଶ୍ଚିତ ଭାବରେ ସତ କଥା। ଆଉ ଗୋଟେ ଏଇଠି ଦୁଇଟା ଜିନିଷ ମୁଁ କହିବି। ଗୋଟେ ହେଲା କମ୍ପିଟେଟିଭନେସ୍। ସବୁ ଜିନିଷରେ ଆମର ଗୋଟେ କମ୍ପିଟେଟିଭନେସ୍ ଆସୁଛି ଯେ ଆମେ ଦେଖନ୍ତୁ, ଯେକୌଣସି ଗୋଟେ ଗେମ୍ସ ଖେଳିବେ ଆଉ କମ୍ପିଟେଟିଭ୍ ଗେମ୍ସ, ତା ଭିତରେ ଡିଫରେନ୍ସ ଅଛି। ଯେତେବେଳେ କମ୍ପିଟେଟିଭନେସ୍ ଆସିବ, ବଡି ଭିତରେ ବେଶୀ I mean adrenaline, ନର୍ ଆଡ୍ରିନାଲିନ୍ ଏଇସବୁ ସିକ୍ରିଟ୍ ହେବ, ଯାହାଦ୍ୱାରା କି ସେ ତାର କ୍ଷତି ପହଞ୍ଚାଇଥାଏ ବ୍ଲଡ଼ ପ୍ରେସର ଏବଂ ଅନ୍ୟାନ୍ୟ ହାର୍ଟ ଉପରେ ଆଟାକ୍ କରିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ତା ଉପରେ ପ୍ରେସର ପକାଇଥାଏ। ଆଉ ଗୋଟେ ଦେଖନ୍ତୁ, ଆଜିକାଲି ଏ ଷ୍ଟ୍ରେସଟା ସମଟାଇମ୍ସ ମୁଁ କହେ ବର୍ତ୍ତମାନ stress start in the womb itself। ଯେତେବେଳେ ଗୋଟେ ଯେକୌଣସି ଫ୍ୟାମିଲି ଦେଖନ୍ତୁ ଆପଣ, ଆଗରୁ ଫ୍ୟାମିଲି ବଡ଼ ବଡ଼ ଫ୍ୟାମିଲି ଥିଲା, ଆଜିକାଲି ଫ୍ୟାମିଲି ଆମେ one child norm or two child norm family। ଯେତେବେଳେ ମାଟି କନସିଭ୍ କରୁଛି, ସେତେବେଳେ ମା, ତାର I mean ପିଲାର ବାପା ହଜବେଣ୍ଡ ଏବଂ ହୋଲ୍ ଫ୍ୟାମିଲି ବି ସେତେବେଳେ ଷ୍ଟ୍ରେସ୍ ଯାଉଛନ୍ତି, ହାଉ ପିଲାଟି ଠିକ୍ ଭାବରେ ଜନ୍ମ ହେବ, ତାପରେ ଠିକ୍ ଭାବରେ କେମିତି ତାର ଲାଳନ ପାଳନ କରାଯିବ। ଏବଂ ତାପରେ ଆସିଲା ପରେ ଯେତେବେଳେ ସ୍କୁଲକୁ ଆସିଲା, ସେତେବେଳକୁ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା କମ୍ପିଟିସନ୍, କେମିତି ସବୁଠୁ ଭଲ ପଢ଼ିବ। Not ନେସେସରିଲି ସମସ୍ତେ ତ କେବେ ଫାଷ୍ଟ ହେଇପାରିବେ ନାହିଁ, କିନ୍ତୁ ସେ ଜିନିଷ ଆସୁଛି। ତାପରେ ଯେତେବେଳେ ସେ ଆସୁଛି, ଅଧିକ ପଢ଼ୁଛି, ସ୍କୁଲ କଲେଜକୁ ଆସୁଛି, ସେ ଷ୍ଟ୍ରେସ୍ ଏବଂ ତାପରେ ପିଲାର ବି ଷ୍ଟ୍ରେସ୍ ହେଇଯାଉଛି, ସେ ଅନ୍ୟମାନଙ୍କ ସାଙ୍ଗରେ କମ୍ପିଟ୍ କରି କେମିତି ଗୋଟେ ଭଲ ଲାଇନ୍ରେ ଯିବ। କିନ୍ତୁ ସେଇଠି ସମସ୍ତେ ଆମେମାନେ ତାକୁ ଗାଇଡ଼ କରିବା ଦରକାର ଯେ ସମସ୍ତେ ଡାକ୍ତର ଇଞ୍ଜିନିୟର ହେବେ ମାନେ ନାହିଁ, ସମସ୍ତେ ଅନ୍ୟ ଯେକୌଣସି ଫିଲ୍ଡରେ ବି ସେମାନେ ପ୍ରସ୍ପର କରିପାରିବେ। ଆଜିକାଲି ଫିଲ୍ଡ ବହୁତ ଅଛି, ସେଗୁଡ଼ିକ ଆମକୁ ଏକ୍ସପ୍ଲୋର କରିବାକୁ ଅଛି। ତେଣୁ ସେଇ କମ୍ପିଟିଟିଭନେସ୍ ଯେଉଁଟା ଅଧିକା ହେଉଛି, ତା ଦ୍ୱାରା ସେ ଷ୍ଟ୍ରେସ୍, ଫାଦର ଗୋଟେ ଲୋକ ଭାବୁଛି ମୋ ପୁଅ ଏମିତି ଭଲ ପଢ଼ିଲା, ତା ପୁଅ ପଢ଼ୁନି, ତେଣୁ ତାଙ୍କ ଭିତରେ ଷ୍ଟ୍ରେସ୍ ହେଇଯାଉଛି।
ଏ ଯେଉଁ ଆମେ ଗୋଟେ ଆଜ୍ଞା, ଯେଉଁ ତୁଳନାତ୍ମକ ସଫଳତାର ଯେଉଁ ବିଚାର ସେଇଟା ଏଇଠି ସାର୍ ଆମେ ଦେଖୁଛେ ଯେ ଅନେକ ଲୋକଙ୍କ ମନରେ ଆସୁଛି ଯେ ଯଦି ଯେଉଁମାନଙ୍କର ହୃଦଘାତ ହେଲା ସେମାନଙ୍କର ତ ଛାତିରେ ଯନ୍ତ୍ରଣା ଅନୁଭବ ହେଇଥାନ୍ତା, କାହିଁକି ସେମାନଙ୍କ ଯନ୍ତ୍ରଣା?
କମ୍ପିଟିଟିଭନେସ୍ ସେଇଟା। ୟେସ୍,
ଯେମିତି ଉଦାହରଣ ସ୍ୱରୂପ ଆମେ ଦେଖୁଛୁ ଯେ କେକେଙ୍କ କ୍ଷେତ୍ରରେ ସେମାନେ କହିଲେ ଯେ ତାଙ୍କର ତ କିଛି ଛାତିରେ ଯନ୍ତ୍ରଣା ହେଉନଥିଲା। ତ ଆମର ଦର୍ଶକମାନଙ୍କୁ ଆପଣ ଗୋଟେ ସ୍ପଷ୍ଟ ଭାବେ ଧାରଣା ଦିଅନ୍ତୁ ଯେ ବାସ୍ତବିକ ସବୁ ହାର୍ଟ ଆଟାକରେ କ'ଣ ଛାତି ଯନ୍ତ୍ରଣା ହେବା ଜରୁରୀ କି?
ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକିନା ଆମେ ହାର୍ଟ ଆଟାକ୍ ମାନେ ହିଁ ଆମେ ବୁଝୁ ଛାତିରେ ଯନ୍ତ୍ରଣା, ଗୋଟେ ଆଞ୍ଜାଇନାଲ ଚେଷ୍ଟ ପେନ୍ ଆମେ କହୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମାନେ I mean 25ରୁ 40% ଲୋକଙ୍କର ଚେଷ୍ଟ ପେନ୍ ନ ହେଇପାରେ ଏବଂ ଯଦି ସାମାନ୍ୟ ଏଟିପିକାଲ ଚେଷ୍ଟ ପେନ୍ ମାତ୍ର ଏଇଭଳିଆ ସାଧାରଣ କିଛି ହେଇପାରେ। ବାସ୍ ଆମେ ସମୟ ସମୟ କହୁ ଚେଷ୍ଟ ପେନ୍ ଇକ୍ୱିଭାଲେଣ୍ଟ, ମାନେ କ'ଣ ସଡନଲି କିଛି ନଥିବ, ହଠାତ୍ ବ୍ରେଥଲେସନେସ୍ ଲାଗିବ, ହଠାତ୍ ନସିଆ, ବାନ୍ତି ଟେଣ୍ଡେନ୍ସି ଦେଖେଇବ ବା ବାନ୍ତି ହେବ, ଝାଳ ଫାଳ ବାହାରିବ, ୱିକନେସ୍ ଲାଗିବ, ପ୍ରୋଷ୍ଟ୍ରେସନ୍, କିଛି ନଥାଇପାରେ, ଚେଷ୍ଟ ପେନ୍ ନଥାଇପାରେ,
ଅସ୍ୱାଭାବିକ ଭାବେ ଦୁର୍ବଳ ଲାଗିବ,
ଦୁର୍ବଳ ଲାଗିବ। ଏଇସବୁ ଜିନିଷ ଗୁଡ଼ାକ ଆସିଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଛି। କିନ୍ତୁ ସେଇଠି ଗୋଟେ ଜିନିଷ ସବୁବେଳେ ଆମେ ଭାବି ରଖିବା ଦରକାର, ତାର ବ୍ୟାକଗ୍ରାଉଣ୍ଡ କ'ଣ, ଏଇ କେଉଁ ବ୍ୟାକଗ୍ରାଉଣ୍ଡରେ ହେଉଛି। ଯଦି ଲୋକ ସାଧାରଣତଃ ବେଶୀ ବ୍ୟସ୍ତବହୁଳ ନୁହେଁ, ବେଶୀ ଚିନ୍ତିତ ନୁହେଁ, ଷ୍ଟ୍ରେସ୍ ଫ୍ରି ଆମେ ଲାଗୁଛି, ସେମାନଙ୍କର ନିଶ୍ଚିତ ଭାବରେ ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ। କିନ୍ତୁ ଯେଉଁମାନେ ଅଣ୍ଡର ଷ୍ଟ୍ରେସ୍ ଅଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡଟା ନିଶ୍ଚିତ ଭାବରେ ଏଇ ପ୍ରକାର ସାମାନ୍ୟ ଇଏରୁ ବି ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି। ପର୍ଟିକୁଲାରଲି ଆଗରୁ ଆମେ ଯାହା ଜାଣିଥିଲେ, ଡାଇବେଟିସ୍ରେ 50% ପସିବିଲିଟି ଚେଷ୍ଟ ପେନ୍ ନ ହେଇପାରେ ଏବଂ ଆଜିକାଲି ଆମେ ଦେଖୁଛେ ଡାଇବେଟିସ୍ ବହୁତ ୟଙ୍ଗ ଏଜ୍ରେ ବି ଡେଭଲପ୍ କରୁଛି। ଆଗରୁ ଆମେ ଜାଣୁଥିଲେ 45 ପରେ ୟୁଜୁଆଲି ହେଉଥିଲା, ଏବେ ତ ଆମେ ଦେଖିବା 20ରୁ 40 ବର୍ଷ ଭିତରେ ଡାଇବେଟିସ୍ ସଂଖ୍ୟା ମଧ୍ୟ ବହୁତ ବଡ଼, ତା ହାର୍ଟ ଆଟାକ୍ ବି ବଢ଼ିଲାଣି ଏବଂ ବ୍ଲଡ଼ ପ୍ରେସର ସବୁ ବି ବଢ଼ିଲାଣି।
ବଢ଼ିଯାଇଛି।
କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ଅଦର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ହାଇପର ଟେନସନ୍, ଏମାନଙ୍କର ସମୟ ସମୟ ଏଜ୍ ଅଧିକା ହେଲା ତ ନ୍ୟାଚୁରାଲି ଚାନ୍ସ କମ୍ ଚେଷ୍ଟ ପେନ୍ ନ ହେଇକି ବି ହେଇପାରେ। ବହୁତ କ୍ଷେତ୍ରରେ ଏବେ ଆମେ କରିବା 25ରୁ 40% ଲୋକଙ୍କର ବିନା ଟିପିକାଲ ଚେଷ୍ଟ ପେନ୍ ଯେଉଁଟାକି ନ ହେଇକି ବି ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଛି।
ଆଜ୍ଞା।
ଏଇଠି ସାର୍, ଆପଣ ଯେଉଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁଛନ୍ତି ଯେ ଯେଉଁମାନେ ଡାଇବେଟିସ୍ ବା ମଧୁମେହ ରୋଗରେ ଆକ୍ରାନ୍ତ, ସେମାନେ ସବୁବେଳେ ଭାବିବା କଥା ନୁହେଁ ଯେ ସେମାନଙ୍କର ଯଦି କିଛି ହୃଦଘାତର ସମସ୍ୟା ହେବ ତାହେଲେ ଆପଣଙ୍କର ଛାତିରେ ଯନ୍ତ୍ରଣା ହେବ। ଛାତିରେ ଯନ୍ତ୍ରଣା ନ ହୋଇକରି ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ ହେଇପାରେ। ସେଥିପାଇଁ ଆପଣ ସବୁବେଳେ ସତର୍କ ବା ସଚେତନ ରହିବା ନିହାତି ଜରୁରୀ। ଏବଂ ଆମେ ଦେଖୁଛେ ଯେ ଭାରତବର୍ଷ ସମଗ୍ର ପୃଥିବୀରେ ଡାଇବେଟିସ୍ କ୍ୟାପିଟାଲ ବୋଲିକିରି ପରିଗଣିତ ହେଉଛି ଏବଂ ତା ଭିତରେ ଅନେକ ଲୋକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଆମେ ମଧ୍ୟ ଦେଖୁଛୁ ଯେ ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ବା ତାଙ୍କ ପରିବାରରେ ବହୁତ ଅନେକ ଲୋକଙ୍କର ଉଚ୍ଚ ରକ୍ତଚାପ ବି ରହୁଛି। ତ ଡାଇବେଟିସ୍ ଆଉ ଉଚ୍ଚ ରକ୍ତଚାପ ଉଭୟ ଜଣେ ବ୍ୟକ୍ତିଙ୍କର ହୃଦଘାତ ହେବାର ବା ହାର୍ଟ ଆଟାକ୍, ହାର୍ଟର ଅନ୍ୟ ଯେଉଁ ରୋଗ ହେବାର ଯେଉଁ ସମସ୍ୟା ଗୁଡ଼ିକୁ କିଭଳି ଭାବରେ ବଢ଼େଇ ଦେଇଥାନ୍ତି, ସେ ସମଗ୍ର ସମ୍ୟକ ଧାରଣା ଦେବେ।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଆମେ ତ ସାଇନ୍ସରେ ଆମେ ପଢ଼ୁଛେ, ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନଙ୍କର 2ରୁ 3 ଟାଇମ୍ ଅଧିକା, ସାଧାରଣ ଲୋକଙ୍କର ଯେତିକି ହାର୍ଟ ଆଟାକ୍ ହେବାର ଚାନ୍ସ, ସେମାନଙ୍କର 2 ଟୁ 3 ଟାଇମ୍ସ ଅଧିକା ହାର୍ଟ ଆଟାକ୍ ଚାନ୍ସ ଅଛି। ସେମିତି ଜଣଙ୍କର ଡାଇବେଟିସ୍ ସହିତ ବ୍ଲଡ଼ ପ୍ରେସର ଯଦି ରହିଲା, ସେମାନଙ୍କର 3 ଟୁ 5 ଟାଇମ୍ସ ଅଧିକା ହେବାର ଚାନ୍ସ ଅଛି। ଏବଂ ଏଇଟା ଆଉ ଗୋଟେ ତୃତୀୟ ବି ଆସେ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅଧିକ କୋଲେଷ୍ଟ୍ରଲ୍ ବ୍ଲଡ଼ରେ ଯଦି ଅଧିକା ଥାଏ, ତାହେଲେ ଏ ତିନିଟା ଯାକ ଯଦି ଅଛି, ଦେଖାଯାଏ 8ରୁ 10 ଗୁଣ ଅଧିକା ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଛି। କାହିଁକିନା ଏ ସବୁଗୁଡ଼ିକ ଦେଖାଯାଇଛି ଯେ ମାନେ I mean ଯଦି ଜଣଙ୍କର ଡାଇବେଟିସ୍ ହେଲା, ଆସ୍ତେ ଆସ୍ତେ କିଛି ଦିନ ପରେ ତାର ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସ ଅଛି, ସେମାନଙ୍କ କୋଲେଷ୍ଟ୍ରଲ୍ ବି ବଢ଼ିବାର ଚାନ୍ସ ଅଛି। ସିମିଲାରଲି ଯଦି ଜଣଙ୍କର ଉଚ୍ଚ ରକ୍ତଚାପ ଅଛି, ତାପରେ ତାର ମଧୁମେହ ବା ଡାଇବେଟିସ୍ ହେବାର ଚାନ୍ସ ଅଛି ଏବଂ କୋଲେଷ୍ଟ୍ରଲ୍ ବି ରକ୍ତରେ ବଢ଼ିବାର ଚାନ୍ସ।
କିଛି ଦିନ ପରେ
ଏ ସବୁଗୁଡ଼ିକ ଯେକୌଣସି ଗୋଟିଏ ଯଦି ଆସିଲା, ଆମେ ସମସ୍ତେ କେୟାରଫୁଲ୍ ହେଇଯିବା, ଆମେ ସମସ୍ତେ ଯେମିତି ଆଉ ଅଧିକ ନ ବଢ଼ୁ। ଆଉ ଯେଉଁଟା ଆପଣ କହିଲେ, ଯେଉଁଟାକି ଏଇଟା ଫ୍ୟାମିଲିରେ ସାଧାରଣତଃ ଦେଖାଦେଇଥାଏ, ଗୋଟେ ଗୋଟେ ଫ୍ୟାମିଲିରେ ହେଉଛି, ସେଇଟା ସବୁବେଳେ ଜେନେଟିକ୍ ବୋଲି ନୁହେଁ, ଏନଭାଇରନମେଣ୍ଟ ବି ସେମାନଙ୍କର ସମାନ। ତେଣୁ ଏ ଦୁଇଟା ପ୍ରକାର ହେଉଛି, ଜେନେଟିକ୍ ଆସିପାରେ ବା ଏନଭାଇରନମେଣ୍ଟ ସମାନ ହେବାରୁ ସେସବୁ ହେବାର ସମ୍ଭାବନା ଅଛି। କିନ୍ତୁ ଆଗରୁ ଯେଉଁ କହୁଥିଲେ ଯେ ଆମେ ସମସ୍ତେ ଜେନେଟିକ୍ ଅଛି ବା ଆମେ ଏଇଟା କିଛି କରିପାରିବାନି, ନନ୍ ମଡ଼ିଫାଏବୁଲ୍, ଆକ୍ଚୁଆଲି ବର୍ତ୍ତମାନ ସେଇଟା ଚେଞ୍ଜ ହେଲାଣି। ଆମେ ସବୁ ଏୱେୟାର, ଆମେ ଜାଣିଲେ ଆମେ ମୂଳରୁ ଅତି କମ୍ ବୟସରୁ କେୟାରଫୁଲ୍ ହେବା, ଆମେ ଯଦି ପ୍ରକୃତରେ ଯେଉଁଟା କହିଲେ ଆମେ ଉତ୍ତମ ଜୀବନଶୈଳୀ ଯାପନ କରିବା, ତାହେଲେ ଆମେ ଡିଲେ କରିଦେଇପାରିବା ଡେଭଲପମେଣ୍ଟ ଅଫ୍ ହାର୍ଟ।
କରିବା ରୋଗଟା। ଏଇଠି ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାର୍ଙ୍କଠୁ ଆମେ ଜାଣିଲେ ଯେ ଲୋକମାନଙ୍କ କ୍ଷେତ୍ରରେ ଗୋଟେ କ୍ଲଷ୍ଟରିଂ ଅଫ୍ ରିସ୍କ ଫ୍ୟାକ୍ଟର ହେଇଯାଏ। ଆମେ ପ୍ରତି ରିସ୍କ ଫ୍ୟାକ୍ଟର ବିଷୟରେ ଆଲୋଚନା କରୁଛେ, କିନ୍ତୁ କେତେ ଜଣଙ୍କ ଭାବରେ ପାଖରେ ଆମେ ଦେଖୁଛେ ଗୋଟେ ସମଷ୍ଟିଗତ ଭାବେ ତିନି ଚାରିଟା ରିସ୍କ ଫ୍ୟାକ୍ଟର ରହିଯାଇଛି। ଏଠି ତିନିଟା ମୁଖ୍ୟ ରିସ୍କ ଫ୍ୟାକ୍ଟର ସମ୍ବନ୍ଧରେ ସାର୍ ସବିଶେଷ ତଥ୍ୟ ଦେଇଛନ୍ତି। ତେବେ ଆଉ ଗୋଟେ ରିସ୍କ ଫ୍ୟାକ୍ଟର ଆମେ ଦେଖୁଛୁ ଯୁବକ ସମାଜରେ ଅଧିକା ପରିମାଣରେ ପରିଲକ୍ଷିତ ହେଉଛି, ଯେଉଁଟା ହେଉଛି ଯେତେବେଳେ ସେମାନଙ୍କ ଜୀବନରେ ଷ୍ଟ୍ରେସ୍ ଅଧିକା ହେଉଛି, ସେମାନେ କହୁଛନ୍ତି ଯେ ଆମେ ଟିକେ ଧୂମପାନ କରିଦେଲେ ବା ସିଗାରେଟ୍ ଟାଣିଦେଲେ ଆମର ଷ୍ଟ୍ରେସ୍ କମିଯାଉଛି। କିନ୍ତୁ ବାସ୍ତବିକ ଆମେ ଯଦି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖୁଛେ ଯେ ଏହା ଫଳରେ ତାଙ୍କର ଷ୍ଟ୍ରେସ୍ କମିବା ଦୂରର କଥା, କିନ୍ତୁ ଅନେକ ଗୁଡ଼ିଏ ରୋଗ ଜନିତ ଷ୍ଟ୍ରେସ୍ ବରଂ ବଢ଼ିଯାଉଛି। ତ ଏଇଠି ସାର୍ଙ୍କଠୁ ଆମେ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ସିଗାରେଟ୍ ସ୍ମୋକିଂ କରିବା ଫଳରେ ଯେଉଁ ଯୁବାବସ୍ଥାରେ ସ୍ମୋକିଂ ଫଳରେ ଏବଂ ଦେଖାହେଉଛି ଯେ ଯେଉଁ ଆମର ମେଟ୍ରୋପଲିଟାନ୍ ସିଟିଜରେ ରହିଛି, ଆଗରୁ ଯଦିଓ ଯୁବତୀମାନେ ସ୍ମୋକିଂ କରୁନଥିଲେ, ଏବେ ଦେଖାହେଉଛି ଯେ ଯୁବତୀମାନେ ମଧ୍ୟ ସ୍ମୋକିଂ କରୁଛନ୍ତି। ତ ତାର ଏଇ ଯେଉଁ ହୃଦଘାତ ସମସ୍ୟା ଉପରେ କିଭଳି ପ୍ରଭାବ ରହୁଛି?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଯଦିଓ ମଝିରେ ଗୋଟେ କ୍ଷେତ୍ରରେ ଦେଖାଯାଇଥିଲା ସାରା ପୃଥିବୀରେ ସ୍ମୋକିଂର ପରିମାଣ କମି ଆସିଥିଲା, ବର୍ତ୍ତମାନ ଫେର ଦେଖାଯାଉଛି ଏବେ ଅଧିକ ପରିମାଣ ଟିକେ ବଢ଼ୁଛି। ଏବଂ ପର୍ଟିକୁଲାରଲି ଆଗରୁ ମିଡଲ୍ ଏଜ୍ ଏବଂ ଏଲ୍ଡରଲି ମାନଙ୍କର ଥିଲା, ଏବେ ସେଟା ବହୁତ କମ୍ ବୟସ ମାନେ ଯୁବକମାନଙ୍କ ମଧ୍ୟରେ ଦେଖାଯାଉଛି ବେଶୀ ଅଧିକା ସ୍ମୋକିଂର।
ୟଙ୍ଗ
ଏଇ ଯୁବକ ଏବଂ ଯେଉଁଟା କ୍ଷେତ୍ରରେ କହିଲେ I mean western country ତ ଯୁବତୀମାନଙ୍କର ଥିଲା, ଆମର ଯେଉଁଗୁଡ଼ାକ ଅତି ସହରାଞ୍ଚଳରେ ବି ଏବେ ଯୁବତୀମାନେ ବି ସ୍ମୋକିଂ କରିବାର ସମୟ। ଏଇ ଯେଉଁ ଦେଖାହେଉଛି ସ୍ମୋକିଂର ଦୁଇ ପ୍ରକାର ଇଫେକ୍ଟ ହେଉଛି। ଗୋଟେ ସ୍ମୋକିଂ ହେବା ଦ୍ୱାରା, କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ରକ୍ତରେ ନିକୋଟିନ୍ ଆବଜର୍ଭ ହେଇକି ବ୍ଲଡ଼ ପ୍ରେସର ବଢ଼େଇ ଦିଏ, ହାର୍ଟ ରେଟ୍ ବଢ଼େଇ ଦିଏ। ତା ଦ୍ୱାରା ଯେଉଁ ରକ୍ତ I mean ଧମନୀର କଠିନତା ଆସ୍ତେ ଆସ୍ତେ ବୃଦ୍ଧି ପାଏ।
ଏବଂ ତା ସହ ଆସୋସିଏଟେଡ଼ ଦେଖାଦେଇଛି ଯେଉଁମାନେ ସ୍ମୋକିଂ, ଷ୍ଟ୍ରେସ୍ କମାଇବା ପାଇଁ ଯେଉଁଟା ଆପଣ ସ୍ମୋକିଂ କରିବାକୁ କହିଲେ, ସ୍ମୋକିଂ, ତାପରେ ଇଟ୍ ଲିଡ୍ସ ଟୁ ଆଲକୋହଲ ଏବଂ ଏ stress also lead to obesity ବା ମେଦବହୁଳତା। ଏ ତିନିଟା ମିଶିଯାଏ। ତ ଷ୍ଟ୍ରେସ୍ ଆସିଲା ମାନେ ଆମ ସ୍ମୋକିଂ ତା ଦେହରେ ଆସିଗଲା, ଅଧିକ ଆଲକୋହଲ ବା ଏବଂ ମେଦବହୁଳତା ମିଶିଯିବ। ଏସବୁ ମିଶିବା ଦ୍ୱାରା ଏସବୁ ଗୋଟିଏ ଯେଉଁଟା କହିଲେ conglomeration of the risk factors ସବୁ ଆସିଗଲା ଏବଂ ତାପରେ ultimately they lead to obesity, hyper ଯେଉଁଟା ଆମର ଲିଡ୍ ଟୁ ଡାଇବେଟିସ୍, ହାଇପରଟେନସନ୍, ଏସବୁ କଥା। ଆଉ ଏଇ କ୍ଷେତ୍ରରେ ମୁଁ ଗୋଟେ କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ଆମର ସାଇନ୍ସ କହୁଛି ଯେ ଫ୍ୟାମିଲି ସ୍କ୍ରିନିଂ, ଯେଉଁଟାକି କ'ଣ, ଯେଉଁ ଜାଗାରେ ଏଇ କଂଗ୍ଲୋମରେସନ୍ ଅଫ୍ ରିସ୍କ ଫ୍ୟାକ୍ଟର ରହୁଛି ସେଠି ଫ୍ୟାମିଲି ସ୍କ୍ରିନିଂ କରାଯାଉ। ତ ଜଣଙ୍କର ଯଦି ବ୍ଲଡ଼ ପ୍ରେସର ରହିଲା ବା ଏ ଯେକୌଣସି ରିସ୍କ ଫ୍ୟାକ୍ଟର ରହିଲା, ସେ ଫ୍ୟାମିଲି ଏବଂ ତା ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ସ ମାନଙ୍କର, ପର୍ଟିକୁଲାରଲି ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ସ ମାନେ ଜଣଙ୍କର ପୁଅ, ଝିଅ, ଭାଇ, ଭଉଣୀ, ବାପା, ମା, ଏମାନଙ୍କର ନିଶ୍ଚିତ ଭାବରେ ସ୍କ୍ରିନିଂ କରିବା ଦରକାର। ଯେଉଁଟାକି ଆଗରୁ ଆମେ କହୁଥିଲେ କେବଳ ଜେନେଟିକ୍ ଡିଜିଜ୍ରେ କରିବା ଦରକାର, ଏବେ ଏଟା ଏନଭାୟରନମେଣ୍ଟାଲ ପ୍ରୋବ୍ଲେମ୍ ଅଲସୋ ଗୋଟେ ଗୋଟେ ରହୁଛି। ତେଣୁ ସେମାନଙ୍କୁ କେୟାରଫୁଲ୍ ହେଲେ ଆମେ ପ୍ରିଭେଣ୍ଟ କରିପାରିବା ଡେଭଲପମେଣ୍ଟ।
ଏଇଠି ସାର୍ ଯେଉଁ ପ୍ରିଭେନ୍ସନ୍ କଥା କହିଲେ, ସେଇଥିରୁ ଆମେ ଜାଣିବା ଯେ ଜନସଚେତନତା ଗୋଟେ ଆମର ମୁଖ୍ୟ ଅସ୍ତ୍ର ରହିଛି, ଯାହାଫଳରେ କି ଆମେ ଏ ରୋଗକୁ ସଠିକ୍ ସମୟରେ ଜାଣିପାରିବା ଏବଂ ଯଦି ସଠିକ୍ ସମୟରେ ଆମେ ଜାଣିପାରୁଛୁ, ତାହେଲେ ତାକୁ ପ୍ରତିକାରମୂଳକ ପଦକ୍ଷେପ ଆମେ ନେଇପାରୁଛେ। ତ ଏଇଠି ଆମର ଯେଉଁମାନେ ସହରାଞ୍ଚଳରେ ରୁହନ୍ତୁ ବା ଗ୍ରାମାଞ୍ଚଳରେ ରୁହନ୍ତୁ, ପ୍ରତ୍ୟେକ ଲୋକଙ୍କର ଏଇ ଯେଉଁ ହୃଦଘାତ ପୂର୍ବରୁ ତାର ୱାର୍ଣ୍ଣିଂ ସିଗ୍ନାଲ ବା ଯେଉଁଗୁଡ଼ାକ ଯେଉଁ ପ୍ରକାରର ଲକ୍ଷଣ ସେମାନଙ୍କର ଆସିଲେ ସେମାନେ ସନ୍ଦେହ କରିପାରିବେ ଯେ କାଳେ ମୋର କିଛି ହୃଦଯନ୍ତ୍ର ଜନିତ ସମସ୍ୟା ରହୁଛି କି, ସେ ୱାର୍ଣ୍ଣିଂ ସିଗ୍ନାଲ ଗୁଡ଼ିକ ବିଷୟରେ ଗୋଟେ ସାମୟିକ ତଥ୍ୟ ଦେବେ।
ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ କଥା। ୱାର୍ଣ୍ଣିଂ ସିମ୍ପଟମ୍ସ ଯେଉଁଟା, ୱାର୍ଣ୍ଣିଂ ସିଗ୍ନାଲ ଯେଉଁଟା କୁହାହେଉଛି, ଆମେ ସାଧାରଣତଃ ପ୍ରଥମେ ୱାର୍ଣ୍ଣିଂ ସିଗ୍ନାଲ ମାନେ ଆମେ ପ୍ରଥମେ କହୁଥିଲୁ chest pain, anginal chest pain. Anginal chest pain ଅର୍ଥାତ୍ ଯେଉଁ ସ୍ପେସିଫିକ୍ ଚେଷ୍ଟ ପେନ୍, ଯେଉଁଟାକି ହାର୍ଟ ବା I mean ସେ ଛାତିର ମଝି ଭାଗରେ ହେବ, ଛାତିକୁ ଚିପି ଦେଲା ଭଳିଆ ଲାଗିବ, ନିଶ୍ୱାସ ନେଇପାରିବେ ନାହିଁ ଏବଂ ତା ସହିତ ଝାଳ ବୋହିବାର ସମ୍ଭାବନା ଅଛି, ବାନ୍ତି ଦେଖା ଟେଣ୍ଡେନ୍ସି ଅଛି ଏବଂ ସେଗୁଡ଼ିକ ସାଧାରଣତଃ ଆଞ୍ଜାଇନାଲ 1-2 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ କମିଯାଉଛି। ଏଗୁଡ଼ିକ ଜଣଙ୍କର ଯଦି ହେଉଛି, ପର୍ଟିକୁଲାରଲି ଏକ୍ଜର୍ସନରେ ଆସୁଛି, ରେଷ୍ଟରେ କମିଯାଉଛି, ତାହେଲେ ଆମେ ଭାବିବା ସେମାନେ ଆଞ୍ଜାଇନା ଡେଭଲପ୍ କରୁଛି, ଫ୍ୟୁଚରରେ ହୁଏତ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି, ସେମାନେ କେୟାରଫୁଲ୍ ହେବେ ଅଛି। ତାପରେ ଦୁଇ ହେଲା ଯେଉଁମାନଙ୍କ ରିସ୍କ ଫ୍ୟାକ୍ଟର୍ସ ପର୍ଟିକୁଲାରଲି ଅଛି, ଆମେ ଯେଉଁ ସବୁ ରିସ୍କ ଫ୍ୟାକ୍ଟର ବିଷୟରେ କଥାବାର୍ତ୍ତା ହେଉଥିଲେ ବର୍ତ୍ତମାନ, ଯେଉଁମାନେ ଫ୍ୟାମିଲି ହିଷ୍ଟ୍ରିଠୁ ଆରମ୍ଭ କରି ଯଦି ସେମାନଙ୍କର ମେଦବହୁଳତା, ସ୍ମୋକିଂ, ଆଲକୋହଲ ଯେଉଁଟାକି ଅଧିକା, diabetes, blood pressure, cholesterol ଏଗୁଡ଼ିକ ଅଧିକା ଅଛି, ସେମାନଙ୍କର ସାମାନ୍ୟତମ ସିମ୍ପଟମ୍ ହେଲେ ବି, ଯେଉଁଟାକି ଆମେ କହୁଥିଲେ ଚେଷ୍ଟ ପେନ୍ ହେଉ କି ବ୍ରେଥଲେସନେସ୍ ହେଉ, ଏକ୍ଜଷ୍ଟ ମାନେ ଯେଉଁଟାକି ୱିକ୍ ଲାଗୁ, ଫାଟିଗ୍ ଲାଗୁ, ତାହେଲେ ବି ଆମେ ସେଗୁଡ଼ିକ ଭାବିବା ଏଗୁଡ଼ିକ ୱାର୍ଣ୍ଣିଂ ସିଗ୍ନାଲ ବୋଲି।
diabetes, blood pressure, ଆଜ୍ଞା, ଖାଲି ଯଦି ହଁ ତାଙ୍କୁ
ଏବଂ ଯେଉଁଠି ଆମେ ଯେଉଁ ରିସେଣ୍ଟଲି ପ୍ରଥମେ ଆରମ୍ଭ କଲେ, ଯେଉଁ ଯୁବ ସମାଜ ଯେଉଁମାନେ ଷ୍ଟ୍ରେସ୍ ଅଧିକା ରହୁଛନ୍ତି, ସେମାନଙ୍କର ଦେଖନ୍ତୁ ଲାଇଫ ଷ୍ଟାଇଲ୍ ଠିକ୍ ଭାବରେ ରହୁନି, ଟାଇମ୍ ଟେବୁଲ୍ ଠିକ୍ ଭାବରେ ରହୁନି, ଅତି ବେଶୀ ରାତି ପର୍ଯ୍ୟନ୍ତ ସେମାନେ ରହୁଛନ୍ତି, ଚେଇଁକି ରହୁଛନ୍ତି ବା ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି, ସେମାନଙ୍କର ମଧ୍ୟ ଅତି କମ୍ ସିମ୍ପଟମ୍ ହେଲେ ବି ଆମେ ଭାବିବା। ଆଉ ଏଇଠି ମୁଁ ଗୋଟେ କହେ ସବୁବେଳେ ଯେ ଏସିଡ଼ିଟି ବା ଯେଉଁଟାକି ଆମେ ଗ୍ୟାସ୍ କହନ୍ତି, ସେଇଟା ଗୋଟେ ଡାକ୍ତରମାନଙ୍କ ପ୍ରତି, କାର୍ଡ଼ିଓଲୋଜିଷ୍ଟମାନଙ୍କ ଶତ୍ରୁ।
ଆଜ୍ଞା
କାରଣ ବହୁତ ସମୟରେ ଲୋକମାନେ ଭାବନ୍ତି ମୋର ଗ୍ୟାସ୍ ହେଇଛି, ଏସିଡ଼ ହେଇଛି, ସେମାନେ ଆଉ ଡାକ୍ତର ପାଖକୁ ଯାଆନ୍ତିନି, ସାମାନ୍ୟ ଆଣ୍ଟାସିଡ଼ ବା ୟା ଖାଇଦେଇକି ଯେତେବେଳେ ନ କମିବ ସେତେବେଳେ ଯାଆନ୍ତି। ବହୁତ ସମୟରେ ଏଇ ସିମ୍ପଟମ୍ଟା ହୁଏତ ହାର୍ଟ ଆଟାକ୍ର ସିମ୍ପଟମ୍ ବି ହେବାର ସମ୍ଭାବନା ଅଛି।
ମଧ୍ୟ ହେଇପାରେ।
ସେ ଦେଖାଯିବ ଯଦି ବିନା ରିସ୍କ, ଧର ଜଣେ ଆବନର୍ମାଲ ଖାଇବା ପାଇଁ ଏପଟ ସେପଟ ହେଇଛି, ଗ୍ୟାସ୍ ହେଲା, କିନ୍ତୁ ଯଦି ଚିନ୍ତା କଲେ ଗ୍ୟାସ୍, ଷ୍ଟ୍ରେସ୍ରେ ଗ୍ୟାସ୍ ଏଗୁଡ଼ା ଯେଉଁଠି ହେଉଛି ଏବଂ ଗ୍ୟାସ୍ which not explain, କୌଣସି କାରଣ ନଥାଇକି ଯଦି ଗ୍ୟାସ୍ ହେଉଛି, ସେଥିରେ ନିଶ୍ଚିତ ଆମେ ଭାବିବା ଏଇଟା ଗୋଟେ ୱାର୍ଣ୍ଣିଂ ସିଗ୍ନାଲ। ତେଣୁ ଆମେ ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବା ଦରକାର ଟୁ ଫାଇଣ୍ଡ ଆଉଟ୍ କାଳେ ଅଛି କି ନାହିଁ।
ଆଜ୍ଞା, ଏଇଠି ସାର୍ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମର ପ୍ରତ୍ୟେକ ଦର୍ଶକ, ତାଙ୍କର ପରିବାର ବନ୍ଧୁ, ତାଙ୍କର ସାହି ପଡ଼ିଶା ଏବଂ ସାଙ୍ଗସାଥି ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁଛନ୍ତି। ଅନେକ କ୍ଷେତ୍ରରେ ହୃଦରୋଗୀମାନଙ୍କର ଯେତେବେଳେ ଛାତିରେ କିଛି ସମସ୍ୟା ହେଲା ଭଳିଆ ଲାଗୁଛି, ସେମାନେ ତାକୁ କହିଦେଉଛନ୍ତି ଯେ ମୋର ଗ୍ୟାସ୍ ହେଇଛି ବା ଏସିଡ଼ିଟି ହେଇଛି ଏବଂ କିଛି ଗ୍ୟାସ୍ ପାଇଁ ଔଷଧ ଖାଇ ସାମୟିକ ଭାବେ ଟିକେ ଭଲ ଲାଗିଲେ ସେମାନେ ଅଯଥାରେ ସମୟ ନଷ୍ଟ କରୁଛନ୍ତି ବା କାଳ ବିଳମ୍ବ କରୁଛନ୍ତି ଏବଂ ଯେତେବେଳକୁ ତାଙ୍କର ଅବସ୍ଥା ଅତି ଗୁରୁତର ହେଉଛି, ସେତେବେଳେ ହିଁ ଯାଇ ସେମାନେ ଡାକ୍ତରଙ୍କ ପରାମର୍ଶ କରୁଛନ୍ତି ଏବଂ ଅନେକ କ୍ଷେତ୍ରରେ ଦେଖାହେଉଛି ଯେ ସେମାନେ ତାଙ୍କର ହୃଦଘାତ ହେଇସାରିଛି ବା ସେମାନଙ୍କର ହାର୍ଟ ଫେଲିୟର ହେଇସାରିଛି, ଅନେକ ଗୁଡ଼ିଏ ଗୁରୁତର ସମସ୍ୟା ହେଇଛି। ତେଣୁ ଯେଉଁଟା ସାର୍ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହିଁଛନ୍ତି, ଯଦି ଆପଣଙ୍କର ଏଇସବୁ ଯେଉଁ ରିସ୍କ ଫ୍ୟାକ୍ଟର ଅଛି, ତାହେଲେ କେବେ ବି ଯଦି ଆପଣଙ୍କର ଗ୍ୟାସ୍ ହେଉଛି, ତାକୁ ଖାଲି ଗ୍ୟାସ୍ ବୋଲି ଭାବନ୍ତୁ ନାହିଁ। ଡାକ୍ତରଙ୍କ ସହିତ ପରାମର୍ଶ କରି ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଯଦି ପରୀକ୍ଷା ନିରୀକ୍ଷା ସବୁ ଭଲ ବାହାରିଲା, ତାପରେ ହୁଏତ ଆପଣ ଗ୍ୟାସ୍ର ଚିକିତ୍ସା କରିପାରନ୍ତି। ତ ଏଇଠି ଆମେ ସାର୍ଙ୍କଠୁ ଜାଣିବାକୁ ଚାହିଁବା, ସାଧାରଣ ଲୋକମାନଙ୍କ ମନରେ ହାର୍ଟ ଆଟାକ୍ ଆଉ ହାର୍ଟ ଫେଲିୟର ଏ ଦୁଇଟା ଏକ ଜିନିଷ ଏକା ବୋଲି ଭାବନ୍ତି, କିନ୍ତୁ ବାସ୍ତବିକ ଏ ଦୁଇଟା ସମ୍ପୂର୍ଣ୍ଣ ଅଲଗା ସମସ୍ୟା। ହୁଏତ ବେଳେବେଳେ ଦୁଇଟାକ ଏକା ସମୟରେ ହେଇଥାଏ।
ରହିପାରେ।
ତେବେ ସେଇ ଯେଉଁ ଦୁଇଟାକ ଭିତରେ ଯେଉଁ ମୁଖ୍ୟ ପ୍ରଭେଦ ରହିଛି, ସେ ସମ୍ବନ୍ଧରେ ଟିକେ ଧାରଣା।
ହଁ, ମୁଁ କହିଦେଉଛି, ଯେଉଁଟା ହାର୍ଟ ଆଟାକ୍ ଆମେ ଯେଉଁଟା କହୁଛେ, ସେଇଟା ସାଧାରଣତଃ କରୋନାରୀ ଆର୍ଟେରୀ ଡିଜିଜ୍ ବା ଇସ୍କିମିକ୍ ହାର୍ଟ ଡିଜିଜ୍, ଯେ ଆମର ଯେଉଁ ଧମନୀ, ହାର୍ଟକୁ ରକ୍ତ ସଞ୍ଚାଳନ କରୁଥିବା ଧମନୀରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଲା ପରେ ସେଠି ବ୍ଲକେଜ୍ ଡେଭଲପ୍ କରେ ଏବଂ ତା ଉପରେ ଯେତେବେଳେ ବ୍ଲଡ଼ କ୍ଲଟ୍ ହେଇଯାଏ, ସେତେବେଳେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି। ଯେତେବେଳେ ହାର୍ଟ ଆଟାକ୍, massive ହାର୍ଟ ଆଟାକ୍ ହେବ, ସେଥିରେ ବି ହାର୍ଟ ଫେଲିୟର ହେବାର ସମ୍ଭାବନା ଅଛି। ଏବଂ ହାର୍ଟ ଫେଲିୟର କହିଲେ ଆମେ ଯେଉଁ କହୁଛୁ ହୃତ୍ପିଣ୍ଡର ଶିଥିଳତା, ହାର୍ଟର କଣ୍ଟ୍ରାକ୍ଟିଲିଟି, ହାର୍ଟ ଯେମିତି ତାର ଯେଉଁ ସଂକୋଚନ ଏବଂ ପ୍ରସାରଣ କରୁଛି, ସେଠି ସଂକୋଚନର ପାୱାରଟା କମିଯାଏ। ଏହା ଡିଫରେଣ୍ଟ କାରଣ ହୋଇଥାଇପାରେ। ଆମର ସାଧାରଣତଃ ଆମ ଦେଶରେ ଏବଂ ଓଡ଼ିଶାରେ ଆଉ ଗୋଟେ ଭାଲଭୁଲାର ହାର୍ଟ ଡିଜିଜ୍ ଯେଉଁଟା ଥିଲା, ଭାଲଭୁଲାର ହାର୍ଟ ଡିଜିଜ୍ରେ ଭାଲ୍ଭ ଗୁଡ଼ିକ ଖରାପ ହୋଇ ହାର୍ଟ ଫେଲିୟର ଡେଭଲପ୍ କରିପାରେ। ସେତେବେଳେ ହାର୍ଟର ସଂକୋଚନ ମାତ୍ରା ଠିକ୍ ଥାଇପାରେ, ଥାଇକି ବି ହାର୍ଟ ଫେଲିୟର ଡେଭଲପ୍ କରିବାର ସମ୍ଭାବନା ଅଛି। ସେଇଟାକୁ ଆମେ ରିମାଟିକ୍ ହାର୍ଟ ଡିଜିଜ୍ ବା ଭାଲଭୁଲାର ହାର୍ଟ ଡିଜିଜ୍ ଏଥିରେ ହେବାର ସମ୍ଭାବନା ଅଛି। ତା ଛଡ଼ା ଆମେ ଯେଉଁ ବର୍ତ୍ତମାନ କଥା ହେଉଥିଲେ, ଆପଣଙ୍କର ଜଣଙ୍କର ଯଦି ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଏଗୁଡ଼ାକ ରହିଲା, ସେଗୁଡ଼ିକ ମଧ୍ୟ ଅଲ୍ଟିମେଟଲି ହାର୍ଟ ଫେଲିୟରକୁ ଡେଭଲପ୍ କରିପାରେ। ବର୍ତ୍ତମାନ ଦେଖାଦେଇଛି ଯେଉଁଟାକି ଆମେ ନେକ୍ସଟ 10-20 ଇୟର୍ସରେ ଆମେ ଦେଖିବା, ହାର୍ଟ ଫେଲିୟର ମୁଖ୍ୟ ପ୍ରୋବ୍ଲେମ୍ ହେଇ ବାହାରିବ ଜନସମାଜକୁ, କାରଣ ଏଇସବୁ ଜିନିଷ ଗୁଡ଼ିକ ଅଲ୍ଟିମେଟଲି ଲିଡ୍ କରୁଛି ହାର୍ଟ ଫେଲିୟରକୁ।
ହାର୍ଟ ଫେଲିୟର।
ଆମେ ଯଦି ଦେଖାଯାଇଛି ବର୍ତ୍ତମାନ ଆମେ ଯଦି ହାର୍ଟ ଆଟାକ୍ ହେଲା ବା ଇସ୍କେମିକ୍ ହାର୍ଟ ଡିଜିଜ୍ ଯେଉଁଟା ଆମେ କହୁଛେ, ତାର ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା, ହୁଏତ ଏଇ ସିମ୍ପଟମ୍ ଏଗୁଡ଼ିକ କମିଯିବ, କିନ୍ତୁ ultimately they will lead to heart failure. ତେଣୁ ସେଇଟା ଯେଉଁଟା ହାର୍ଟ ଫେଲିୟର ବହୁତ ଇମ୍ପୋର୍ଟାଣ୍ଟ, ଏ ବିଷୟରେ ଆମେ ଜାଣିବା ଦରକାର। କିନ୍ତୁ କେବଳ ଯେ ହାର୍ଟ ଆଟାକ୍ ହେଲେ ହାର୍ଟ ଫେଲିୟର ହେବ ସେଇଟା ନୁହଁ।
ଫେଲିୟର ହେବ ସେଇଟା।
ହାର୍ଟ ଆଟାକ୍ ଛଡ଼ା ଯଦି ଜଣଙ୍କର ଖାଲି ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି ଏବଂ ଆଉ ଗୋଟେ କଥା ଇଡ଼ିଓପାଥିକ୍ ହାର୍ଟ ଫେଲିୟର ଦେଖାଯାଉଛି, କିଛି କାରଣ ନଥାଇ ମଧ୍ୟ ହାର୍ଟର କଣ୍ଟ୍ରାକ୍ଟିଲିଟି ଯେଉଁଟା କମିଯାଉଛି, ସେଥିରେ ମଧ୍ୟ ହାର୍ଟ ଫେଲିୟର ହେବାର ସମ୍ଭାବନା ଅଛି।
ନଥାଏ, କମି ଯାଇପାରେ।
କିନ୍ତୁ heart failure is a bigger picture,
ତ picture ଦେଉଛି, ମାନେ ଆମେ ଯେତେବେଳେ କେବଳ ହୃଦଘାତ କଥା ଭାବୁଛେ, ହୃଦଘାତଟା ଅପେକ୍ଷାକୃତ କମ୍ ଲୋକଙ୍କ କ୍ଷେତ୍ରରେ ହେଇପାରେ। କିନ୍ତୁ ଯଦି ଆମେ ହାର୍ଟ ଫେଲୁଅର କଥା ଚିନ୍ତା କରିବା, ତାହେଲେ ଆମେ ଦେଖିବା ହୃଦଘାତ ଛଡ଼ା ଆହୁରି ଅନ୍ୟ ବହୁତ ସ୍ୱାସ୍ଥ୍ୟ ସମସ୍ୟା ଅଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଯାଇକରି ହାର୍ଟ ଫେଲୁଅରରେ ପହଞ୍ଚିବ। ଏବଂ ଯେଉଁ ଅନୁସାରେ ଆମର ସମାଜରେ ଲୋକମାନଙ୍କର ବଞ୍ଚିବାର ବୟସ ସୀମା ବଢ଼ି ବଢ଼ି ଯିବ, ସେଇ ଅନୁପାତରେ ହାର୍ଟ ଫେଲୁଅର ରୋଗୀଙ୍କ ସଂଖ୍ୟା ମଧ୍ୟ ନିଶ୍ଚିତ ଭାବେ ଆଗାମୀ ଦିନରେ ବଢ଼ିବ। ଯେଉଁଟା ସାର୍ କହୁଛନ୍ତି, ଆଗାମୀ 10 ବର୍ଷ ବା 20 ବର୍ଷ ପରେ ଏବେ ଆମେ ଯେତିକି ହାର୍ଟ ଫେଲୁଅର ରୋଗୀ ସମ୍ମୁଖୀନ ହେଉଛେ, ନିଶ୍ଚିତ ଭାବେ ସେଇଟା ବହୁ ଗୁଣରେ ବୃଦ୍ଧି ପାଇବ ବୋଲି ସମଗ୍ର ପୃଥିବୀର ବୈଜ୍ଞାନିକମାନେ ଏକମତ ହେଇଛନ୍ତି। ଏଇଠି ସାର୍ ଆମେ ଲୋକମାନଙ୍କୁ ଜଣାଇ ଦେବା କଥା, ପ୍ରତ୍ୟେକ ଲୋକଙ୍କ ଘରେ ବା ତାଙ୍କ ଚିହ୍ନା ଜଣା, ତାଙ୍କ ବନ୍ଧୁବାନ୍ଧବରେ କାହାର ନାହିଁ କାହାର ହାର୍ଟ ଆଟାକ୍ ହେଇଥିବ। ତ ଜଣେ ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ ହେବା ପରେ ସେ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବା କଥା, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟା?
ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। କାରଣ ଆପଣ ଦେଖନ୍ତୁ, ଏଟାକୁ ଆମେ କହିବା ସେକେଣ୍ଡାରୀ ପ୍ରିଭେନ୍ସନ୍।
ପ୍ରିଭେନ୍ସନ୍।
ଏଠି ମୁଁ କହୁଛି primary prevention, secondary prevention differ କରୁଛି। ସେକେଣ୍ଡାରୀ ପ୍ରିଭେନ୍ସନ୍ ମିନ୍ସ ଆମର ଜଣଙ୍କର ହାର୍ଟ ଆଟାକ୍ ହେଇଯାଇଛି, ଆମେ କେମିତି ଷ୍ଟେପ୍ ନେବା ଆଉ ଥରେ ତାର ହାର୍ଟ ଆଟାକ୍ ନ ହଉ।
ଆଟାକ୍ ନ ହଉ।
ଯଦି ଆଉ ଥରେ ହାର୍ଟ ଆଟାକ୍ ହେଲା, ହୁଏତ ଏଇଟା ତା ଜୀବନ ଇଏ ହେଇପାରେ, ତେଣୁ ମୃତ୍ୟୁ ମୁଖରେ ପଡ଼ିପାରେ, ଏସବୁ ସମ୍ଭାବନା ଅଛି।
ସେ ମୃତ୍ୟୁ ମୁଖରେ ବି ପଡ଼ିପାରେ।
ତେଣୁ ଏଇଠି ଆମକୁ ବହୁତ ଷ୍ଟ୍ରିକ୍ଟଲି ଦେଖିବାକୁ ପଡ଼ିବ କ'ଣ କେତେ ଗୁଡ଼ିଏ ଜିନିଷ। ଗୋଟେ ହେଲା ଡାଏଟ୍। ଡାଏଟ୍ରେ ସେ ବିଷୟରେ ସେ ପୁରା ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, କ'ଣ ଖାଇବେ ନ ଖାଇବେ। ଏଥିରେ ତିନିଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ। ଲୁଣ କମ୍ ରହିବ, ଡାଇବେଟିସ୍ ଥାଉ ବା ନଥାଉ ଯେଉଁଟାକ କାର୍ବୋହାଇଡ୍ରେଟ୍ ଜିନିଷ ନିଶ୍ଚିତ ଭାବରେ କମ୍ କରିବାକୁ ପଡ଼ିବ।
କମ୍ ଖାଇବା,
କୋଲେଷ୍ଟ୍ରଲ୍ ଥାଉ ବା ନଥାଉ, ଯେଉଁଥିରେ ଯେଉଁ ଖାଦ୍ୟରେ ଅଧିକ ଚର୍ବି ଜାତୀୟ ଖାଦ୍ୟ ସେଗୁଡ଼ିକ କମ୍ କରିବାକୁ ପଡ଼ିବ।
ଚର୍ବି ଜାତୀୟ
ତା ସହିତ ଖାଇବେ କେଉଁଟା, ଯେଉଁଟା ଫ୍ରୁଟ୍ସ, ଭେଜିଟେବୁଲ୍ସ, ଯେଉଁଟାକରେ ବେଶୀ ଫାଇବର ଅଛି, ପନିପରିବା ଯେଉଁଥିରେ ଫାଇବର ଅଛି ସେଗୁଡ଼ିକ ଖାଇବେ ଏବଂ ଅଧିକ ପାଣି ପିଇବେ।
ପନିପରିବା ଜାତୀୟ।
ଏଇଟା ଇନ୍ ଜେନେରାଲ ସେଥିପାଇଁ।
ଆଜ୍ଞା,
କିନ୍ତୁ ଯେଉଁଠି ଏଇଠି ଯଦି ଦେଖିବା ଜଣଙ୍କର ହାର୍ଟ ଆଟାକ୍ ହେଇସାରିଛି, ତାର ଧର ବ୍ଲଡ଼ ପ୍ରେସର ଅଛି, ଆମକୁ ନିଶ୍ଚିତ ଭାବରେ ତା ବ୍ଲଡ଼ ପ୍ରେସର 130/80 ବା 120/80 ଠାରୁ କମ୍ ରଖିବାକୁ ପଡ଼ିବ, ସେଥିରେ ହାର୍ଟ ଉପରେ ପ୍ରୋଟେକ୍ସନ୍ ଅଛି। ସେମିତି ସେମାନଙ୍କର ଧର ଡାଇବେଟିସ୍ ଅଛି, ଡେଫିନାଇଟଲି ତାର ବ୍ଲଡ଼ ସୁଗାରଟାକୁ କଣ୍ଟ୍ରୋଲରେ ଆମକୁ ରଖିବାକୁ ପଡ଼ିବ। HbA1c 6.5 ତଳକୁ ରଖିବାକୁ ପଡ଼ିବ ଏବଂ ସେଇଟା କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ। ଏବଂ ସେମାନଙ୍କର କୋଲେଷ୍ଟ୍ରଲ୍ ବା ରକ୍ତରେ ଅଧିକା ଅଛି, ନଥାଇକି ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି।
ହେଇପାରେ।
ତେଣୁ ସେଇଠି କୋଲେଷ୍ଟ୍ରଲ୍ ଆମେ ଏପର୍ଯ୍ୟନ୍ତ ଆପଣ ସମସ୍ତେ ଜାଣିଛନ୍ତି ଗୋଟିଏ ମାତ୍ର ଜିନିଷ ରିସ୍କ ଫ୍ୟାକ୍ଟର ଯେଉଁଟାକି ଡାଇରେକ୍ଟଲି ରିଲେସନ୍ ଅଛି ହାର୍ଟ ଆଟାକ୍ ସାଙ୍ଗରେ। ତେଣୁ ସେକେଣ୍ଡାରୀ ପ୍ରିଭେନ୍ସନ୍ ବା ଆଉଥରେ ହାର୍ଟ ଆଟାକ୍ ନ ହେବା ପାଇଁ ଆମର କୋଲେଷ୍ଟ୍ରଲ୍ ଲେବୁଲଟାକୁ ଏଇଠି ଆମେ କମ୍ ରଖିବାକୁ ପଡ଼ିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି। ଏଇଠି ଆମେ ଦେଖୁ ଲୋ ଡେନ୍ସିଟି କୋଲେଷ୍ଟ୍ରଲ୍, LDL cholesterol, ଯେଉଁଟାକି ବ୍ୟାଡ୍ କୋଲେଷ୍ଟ୍ରଲ୍ ଆମେ କହୁଛୁ।
LDL cholesterol ଆମେ କହୁ,
ଯଦି ଜଣଙ୍କର ହାର୍ଟ ଆଟାକ୍ ହେଇସାରିଛି, ସେମାନଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ବା LDL କୋଲେଷ୍ଟ୍ରଲ୍ଟାକୁ ଆମେ 70 ତଳେ ରଖିବା ଦରକାର। ଏବଂ ବର୍ତ୍ତମାନର ଗାଇଡ଼ଲାଇନ୍ କହୁଛି 55 ଏବଂ ଲିପିଡ଼ ଆସୋସିଏସନ୍ ଅଫ୍ ଇଣ୍ଡିଆ, ଆମ ଇଣ୍ଡିଆନ୍ ଗାଇଡ଼ଲାଇନ୍ କହୁଛି 50 ତଳକୁ ରଖିବା।
ସେଟାକୁ 50। ଆଜ୍ଞା, ଯଦି ତଳକୁ ବି ରଖିପାରିବେ,
ଏବଂ ସେଇଟା ଆମେ ଯଦି 30 ପର୍ଯ୍ୟନ୍ତ ଗଲେ ବି କୌଣସି କ୍ଷତି ନାହିଁ।
କ୍ଷତି।
ଏଇଠି ଆମେ ସମସ୍ତେ ଦେଖନ୍ତି, ଆମର ଡାକ୍ତର ବନ୍ଧୁମାନେ ବି ଏବଂ ଅନ୍ୟାନ୍ୟ ସେମାନେ ଦେଖନ୍ତି, ଯେତେବେଳେ 100 ତଳକୁ କମିଗଲା, ଆଉ କାହିଁ କମିବା, ଆମର ବହୁତ କମିଗଲା, 70 ହେଇଗଲା, ସାଙ୍ଗେ ସାଙ୍ଗେ ଔଷଧ କମେଇ ଦେଉଛନ୍ତି ବିନା ପରାମର୍ଶରେ ମଧ୍ୟ। କିନ୍ତୁ ଆମେ ଜାଣିବା କମ୍ 30 ପର୍ଯ୍ୟନ୍ତ ଗଲେ ମଧ୍ୟ କ୍ଷତି ନାହିଁ, ବେନିଫିଟ୍ ଅଛି। ଏବଂ ଇଣ୍ଡିଆନ୍ ସିନାରିଓକୁ ନେଇକି ଯେଉଁଟାକି ଲିପିଡ଼ ଆସୋସିଏସନ୍ କହୁଛି, ସେମାନଙ୍କର 50 ତଳକୁ ରଖିବା ଦରକାର। ତେଣୁ ବର୍ତ୍ତମାନ ଆସିଛି ଆମକୁ ଯଦି ଜଣଙ୍କର ହାର୍ଟ ଆଟାକ୍ ହେଇଛି, କୋଲେଷ୍ଟ୍ରଲ୍ ବା LDL cholesterol ନିଶ୍ଚିତ ଭାବରେ 50 ତଳେ ରଖିବାକୁ ପଡ଼ିବ। ତା ଛଡ଼ା ଅନ୍ୟାନ୍ୟ ଖାଦ୍ୟ ଯେଉଁ ବିଷୟରେ ଆମେ କଥା, ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ। ମିନିମମ୍ ପ୍ରତିଦିନ ରାପିଡ଼ ୱାକିଂ ବା ବ୍ରିସ୍କ ୱାକିଂ 30 ମିନିଟ୍ ସପ୍ତାହରେ ମିନିମମ୍ 5 ଦିନ କରିବାକୁ ଅଛି। ମାନେ 150 ମିନିଟ୍ର moderate exercise in a week ଯେଉଁଟା ସପ୍ତାହରେ କରିବା ଦରକାର। ଏବଂ ଦିନେ 2 ଦିନ ନ କରିପାରନ୍ତି, କିନ୍ତୁ ସବୁବେଳେ ଏଇଠି ମାନେ ୱେଟ୍ ଲିଫ୍ଟିଂ ବା ଓଜନ ଉଠେଇବେ ନାହିଁ। ସାଧାରଣତଃ brisk walking, rapid slow running ଏଗୁଡ଼ିକ କରିବା ଦରକାର।
ଆଜ୍ଞା, ତ ଏଇଠି ଆମେ ଏସବୁ ଆମର ଜୀବନଶୈଳୀର ନିୟନ୍ତ୍ରଣ ସହିତ ଆମେ ମଧ୍ୟ ଅନେକ ସମୟରେ ଆମ ସମାଜରେ ଦେଖିଥାଉ, ଲୋକମାନେ ହାର୍ଟ ଆଟାକ୍ ପରେ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ମନେ କରନ୍ତି, ଅନେକ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ଔଷଧ ବନ୍ଦ କରିଦିଅନ୍ତି ଏବଂ କେତେକଙ୍କ କ୍ଷେତ୍ରରେ ତାଙ୍କ ପରିବାରର ଲୋକମାନେ ମଧ୍ୟ କୁହନ୍ତି, ତ ଆପଣ ତ ସମ୍ପୂର୍ଣ୍ଣ ଭାବେ ଭଲ ଅଛନ୍ତି, ଔଷଧ ଖାଇବାର ଆବଶ୍ୟକତା କ'ଣ ଅଛି? ତ ଏଠି ଦର୍ଶକ ବନ୍ଧୁଙ୍କୁ ଏଇ ଯେଉଁ ଗୋଟେ ନିୟମିତ ଭାବେ ତାଙ୍କର ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ବା ବିଶେଷଜ୍ଞଙ୍କଠୁ ନ ପଚାରିକିରି ଔଷଧ ବନ୍ଦ କରିଦେବାରଟା ଗୋଟେ କେତେ ବଡ଼ ସମସ୍ୟା, ସେ ସମ୍ବନ୍ଧରେ ଟିକେ ସାର୍।
ଏଇଟା 5 ମୁନି 25 ମତ ଯେଉଁଟା କୁହାଯାଏ, ଆମେ ସମସ୍ତେ ଜଣେ ଜଣେ ଡାକ୍ତର।
ଆଜ୍ଞା,
ଯଦି କାରଣ ମୁଁ ଦେଖିଲି ମୋ ଭାଇ ଏଇଟା ଖାଇକି ଭଲ ହେଇଯାଇଛି, ଏଇଟା ଖାଇ, ତେଣୁ ମୁଁ ବି ସେଇଟା ଖାଇଲେ ଭଲ ହେବ, ଲୋକ ଏହା ଭାବନ୍ତି। ଲୋକ ସେଇଆ ଭାବନ୍ତି, ସିଏ ତ ଆଉ ଖାଉନି କିଛି ଔଷଧ, ସେ ଠିକ୍ ଅଛି, ମୁଁ କାହିଁ ଖାଇବି, ଏଇଟା ଭଲ ଅଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଡାକ୍ତରଙ୍କର ବିନା ପରାମର୍ଶରେ ମେଡ଼ିସିନ କମେଇବେ ନାହିଁ ଏବଂ ବନ୍ଦ କରିବେ ନାହିଁ। ପର୍ଟିକୁଲାରଲି ଆମେ ଯେଉଁ ହାର୍ଟ ଆଟାକ୍ ପର କଥାଟା କହୁଛେ, ଏ ତ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ମେଡ଼ିସିନ ଜୀବନ ଯାକ ଖାଇବାକୁ ପଡ଼ିବ।
ପଡ଼ିବ।
ତାର ମାତ୍ରା ଏପଟ ସେପଟ ହୋଇପାରେ। ସାଧାରଣତଃ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇକି ରେଗୁଲାରଲି ରହୁଛି, ଆମେ କମ୍ କରି ରଖିପାରିବା। ଆମେ ଏଇ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ କଣ୍ଟ୍ରୋଲ କଲା ପରେ ହୁଏତ ମେଡ଼ିସିନର ଟୋଟାଲ ରିକ୍ୱାରମେଣ୍ଟ କମିଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କେବେ କମିବ ନାହିଁ, ବନ୍ଦ ହେବ ନାହିଁ। ତେଣୁ ଡାକ୍ତରଙ୍କ ବିନା ପରାମର୍ଶରେ ଆମେ କମେଇବା ଉଚିତ ନୁହେଁ। ଏବଂ କେତେ ଗୁଡ଼ିଏ ମିନିମମ୍ ମେଡ଼ିସିନ ଯେଉଁଟା ଅଛି, ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା ଯେ ହାର୍ଟ ଆଟାକ୍ ପରେ ଗୋଟେ ଆସ୍ପ୍ରିନ୍ ହେଲା, ଗୋଟେ ହେଲା କୋଲେଷ୍ଟ୍ରଲ୍ କମାଇବା ପାଇଁ ଯେଉଁଟା ଷ୍ଟାଟିନ୍ କୁହାହେଉଛି, ଆଟୋରଭାଷ୍ଟାଟିନ୍ ହଉ, ରୋଜୁଭାଷ୍ଟାଟିନ୍ ହଉ, ଏବଂ ଯଦି ବିଟା ବ୍ଲକର ଆଉ ଏସ୍ ଇନହିବିଟର, ଏଇ ତିନି ଚାରୋଟି ଔଷଧ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବାକୁ ଅଛି। ଏବଂ ଏବେ ଆମର ବି ଏମିତି ଅଛି, ସେ ମିଶେଇକି ବି ଗୋଟିଏ ବା ଦୁଇଟି ବି ଔଷଧ ହେଇପାରେ।
ଔଷଧ।
କିନ୍ତୁ ଆପଣ ଭାବିବେ ନାହିଁ ଯେ ମୁଁ ବହୁତ ଗୁଡ଼ିଏ ଔଷଧ ଖାଉଛି, ମୁଁ ଏଇଟା ବନ୍ଦ କରିଦେବି। କରିବା ଦ୍ୱାରା ଆମେ ଲାଭ ନୁହେଁ, କ୍ଷତି ହେବାର ସମ୍ଭାବନା ଅଧିକା। ସାମୟିକ ଭାବେ ଆମକୁ ଟିକେ ଲାଭ ହେଇପାରେ, କିଛି ପଇସା କମ୍ ପଡ଼େ, କିନ୍ତୁ ଅଲ୍ଟିମେଟଲି ବେଶୀ ପ୍ରୋବ୍ଲେମ୍ ହେବ, ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି, ହାର୍ଟ ଫେଲିୟରକୁ ଯିବାର ଚାନ୍ସ ଅଛି ଏବଂ ଅଲ୍ଟିମେଟଲି କ୍ଷତି ଆମ ନିଜର ହେବ। ତେଣୁ ବିନା ପରାମର୍ଶରେ ଔଷଧ ବନ୍ଦ କରିବା ଅନୁଚିତ।
ଦର୍ଶକ ବନ୍ଧୁ, ଯେଉଁ ହୃଦଘାତ ବା ହାର୍ଟ ଆଟାକ୍ ସମ୍ବନ୍ଧିତ ସମସ୍ୟା ପ୍ରତ୍ୟେକ ଯୁବ ବୟସରେ ଆରମ୍ଭ କରିକିରି ବୟସ୍କ ଲୋକ ପର୍ଯ୍ୟନ୍ତ, ପୁରୁଷ ଲୋକ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ଗ୍ରାମାଞ୍ଚଳରେ ରହନ୍ତୁ ବା ସହରାଞ୍ଚଳରେ ରୁହନ୍ତୁ, ସମସ୍ତଙ୍କ ମନରେ ଏ ସମ୍ବନ୍ଧରେ ଗୋଟେ ଜାଣିବାର ଆଗ୍ରହ ରହିଛି। ତେବେ ସଠିକ୍ ତଥ୍ୟ ଜାଣିବା ଏବଂ ଯଦି ସଠିକ୍ ତଥ୍ୟ ଜାଣୁଛେ, ତାକୁ ଆମ ଜୀବନରେ ପ୍ରତିଫଳିତ କରିବା ବା ଆମର ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ମଧ୍ୟରେ ସେ ସଠିକ୍ ତଥ୍ୟକୁ ପହଞ୍ଚେଇବା, ତାହା ଥିଲା ଆମର ପ୍ରୟାସ। ଏବଂ ଆମେ ଆଗାମୀ ଦିନରେ ଆପଣମାନଙ୍କର ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧିତ ତଥ୍ୟ ଆଣିବୁ। ଆଜି ପ୍ରଫେସର ରାଉତରାୟ ଆମ ସହିତ ସାମିଲ ହେଇଛନ୍ତି ଏବଂ ତାଙ୍କର ବହୁମୂଲ୍ୟ ଆମ ସହିତ ସମୟ ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ସାର୍ଙ୍କ ପାଖରେ କୃତଜ୍ଞ। ଆପଣ ଆଗାମୀ ଦିନରେ ଆପଣଙ୍କର ସାହାଯ୍ୟ ସହଯୋଗ କାମନା କରି ଆମେ ବିଦାୟ ନେଉଛୁ। ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।